ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ ବ୍ଲକର ସମସ୍ତ ବର୍ଗର ଶିକ୍ଷକମାନଙ୍କ ପକ୍ଷରୁ ଶନିବାର ଦିନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଶନିବାର ଦିନ ଚୁଡ଼ଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଶିକ୍ଷକଙ୍କର ଦାବିଗୁଡ଼ିକ ହେଲା, ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ ହୋଇଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକଳାପକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରି ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ ମୂଳ ବେତନ ଲେଭେଲ 9 ଗ୍ରେଡ୍ ପେ 42 ଅନୁଯାୟୀ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରାଯିବା ପାଇଁ ଦାବିରେ ଉଲ୍ଲେଖ ରହିଛି। ଆସନ୍ତା 16 ଅଗଷ୍ଟ ପୂର୍ବରୁ ସରକାର ଶିକ୍ଷକଙ୍କ ନ୍ୟାଯ୍ୟ ଦାବି ବିଷୟରେ ଯଦି କିଛି ପଦକ୍ଷେପ ନ ନିଅନ୍ତି, ତେବେ ସେଦିନଠାରୁ ସାମୂହିକ ଶିକ୍ଷକ ଛୁଟି ନେଇ ସ୍କୁଲରେ ତାଲା ପକାଇ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ଶିକ୍ଷକ ସଂଘର ସଭାପତି କୈଳାସଚନ୍ଦ୍ର ଦାସଙ୍କ ନେତୃତ୍ୱରେ ହୋଇଥିବା ସଂଗଠନରେ ପ୍ରାଥମିକ ଶିକ୍ଷକ ସଂଘ, କନିଷ୍ଠ ଶିକ୍ଷକ ସଂଘ, ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକ ସଂଘ, ଗଣ ଶିକ୍ଷକ ସଂଘ ଓ ବହୁଭାଷୀ ଶିକ୍ଷକ ସଂଘ ମିଳିତ ସଂଘର 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଉକ୍ତ ଦାବିପତ୍ର ଦେବାରେ ସାମିଲ ହୋଇଥିଲେ।
ହଁ, ମୁଁ ସାନଖେମୁଣ୍ଡି ବ୍ଲକର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ମୋ ପାଖରେ ମୋ ଭାଇ ଆଉ ଅନ୍ୟାନ୍ୟ ସଂଘର ସଭାପତି ମଧ୍ୟ ଅଛନ୍ତି। କିନ୍ତୁ ଆଜି ଆମେ ସାନଖେମୁଣ୍ଡି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସମସ୍ତ ସଂଘ ଏକତ୍ରିତ ହୋଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟିଏ ଦାବିପତ୍ର ପ୍ରଦାନ କରିବାକୁ ଯାଉଛୁ। ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାର ଠିକା ନିଯୁକ୍ତିକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଛନ୍ତି। ସେ ଠିକା ନିଯୁକ୍ତି ଉଚ୍ଛେଦ କରିବା ପରେ ପରେ ମଧ୍ୟ ଆମର ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବର୍ତ୍ତମାନ ଆମର ଏଠି କାର୍ଯ୍ୟରତ କରିବାକୁ ବାଧ୍ୟ କରୁଛନ୍ତି। ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବି ସମ୍ପର୍କରେ ଆଦୌ ଅବଗତ ନୁହନ୍ତି ବୋଲି ଆମେ ଯାହା ଅନୁମାନ କଲୁ। ତେଣୁକରି ଆଜିର ଏ କାର୍ଯ୍ୟକ୍ରମ କରୁଛୁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଇବୁ ଏବଂ ତାଙ୍କୁ ଜଣାଇବୁ ଯେ ଆମେ ହେଉଛୁ ଶିକ୍ଷକ ଜାତି। ଶିକ୍ଷକ ହେଉଛି ଦେଶର ମେରୁଦଣ୍ଡ। ଏ ମେରୁଦଣ୍ଡ ଯଦି ପ୍ରକୃତରେ ଉପହାସିତ ହୁଏ, ତାହେଲେ ସମଗ୍ର ଭାରତବର୍ଷ ବା ଓଡ଼ିଶା ଭାରତବର୍ଷ ମଧ୍ୟ ଆମର କଳୁଷିତ ହେଇଯିବ। ତେଣୁକରି ଶିକ୍ଷକମାନଙ୍କର ବିଭିନ୍ନ ଦାବି ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଶିକ୍ଷକ ସମାଜକୁ ବର୍ତ୍ତମାନ ଦିଗ୍ଦର୍ଶନ ଦିଅନ୍ତୁ। ଆଗାମୀ ଭବିଷ୍ୟତରେ ଏ ଶିକ୍ଷକ ଦେଶର ବିଭିନ୍ନ କାମରେ ସାହାଯ୍ୟ ସହଯୋଗ କରିବ, ଭଲ ଛାତ୍ର ସଂଗଠନ କରିପାରିବ।
ସଭାପତି, NPS ସଂଘ, ସାନଖେମୁଣ୍ଡି। ଆମେ ବହୁତ ବାର ସଂଗ୍ରାମକୁ ଓହ୍ଲେଇଛୁ ଆମର ଦାବି ହାସଲ କରିବା ପାଇଁ। ଆମର ଦାବି ହେଲା 4200 ଗ୍ରେଡ଼୍ ପେ। ଆମର ଦାବି ହେଉଛି ପୁରୁଣା ପେନ୍ସନ୍ ଲାଗୁ କରିବା। ଆମର ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା। ଆମର ଦାବି ହେଉଛି ପ୍ରାଥମିକ ଶିକ୍ଷା ସ୍ତରରେ ଠିକା ପ୍ରସ୍ତାବ ଉଚ୍ଛେଦ କରିବା। ଆଉ ଏକ୍ସ କ୍ୟାଡର ଆଉ ପାର୍ଟ ଟାଇମ୍ PET ଭାଇମାନେ ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ରେଗୁଲାଇଜ୍ କରିବା ଆମର ହେଉଛି ଦାବି।
କହିଦେବେ ଦାବି ପୂରଣ
କାରଣ ନ ହେଉଛି, ଆମେ ଗୋଟେ ନୂତନ ତରିକା ନେଇଛୁ। ସବୁ ଶିକ୍ଷକ ସଂଘ ମିଶି ଆମର ଗୋଟେ ନୂଆ ଯେଉଁ ଫେଡେରେସନ୍ ଅଛି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ସେ ବ୍ୟାନରରେ ଆମେ ସଂଗ୍ରାମ କରିବୁ। ଆମେ ମାସ୍ ଲିଭ୍ରେ ରହିବୁ, ଆମ ରାଜରାସ୍ତାରେ ଓହ୍ଲାବୁ, ତାଲା ବନ୍ଦ କରିବୁ, ବିଦ୍ୟାଳୟ ବନ୍ଦ ହେଇଯିବ। ଯଦି 16 ତାରିଖ ସୁଦ୍ଧା, 15 ତାରିଖ ସୁଦ୍ଧା ଆମର ଦାବି ପୂରଣ ନ ହୁଏ, 16 ତାରିଖରେ ଆମେ ତାଲା ବନ୍ଦ ଆନ୍ଦୋଳନ ଆରମ୍ଭ କରିବୁ, ବିଦ୍ୟାଳୟକୁ ଯିବୁ ନାହିଁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।